ସୁନ୍ଦର ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ସାନୁ କାଉ ତା ସ୍ତ୍ରୀ ଶାନ୍ତି ଚଢ଼େଇ ସହ ନୂଆ ନୂଆ ବାହା ହେଇକି ରହୁଥିଲା।
ହେଇଟି ଶୁଣୁଛ, ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେବି।
ହଁ ଶାନ୍ତି, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେବେ ଆମର ଗୋଟେ ଛୋଟ ଚୁଇଁ ଛୁଆଟେ ହବ। ଆମେ ତାର ବହୁତ ଯତ୍ନ ନେବା। ମୁଁ ତାକୁ ମୋ ପିଠି ଉପରେ ବସେଇକି ବୁଲେଇବି।
ହଁ ସାନୁ କାଉ, ମୁଁ ବି ବହୁତ ଉତ୍ସୁକ ଅଛି ସେଇ ଦିନ ପାଇଁ, ଯେବେ ମୋ ଅଣ୍ଡାରୁ ଗୋଟେ ସୁନ୍ଦର ଚଢ଼େଇ ଛୁଆଟେ ବାହାରିବ।
ସେ ଦୁଇ ଜଣ ତାଙ୍କ ଛୁଆ ଆସିବାର ଅପେକ୍ଷା କରିଥାନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଥାନ୍ତି। ସାନୁ କାଉ ତା ସ୍ତ୍ରୀ ଶାନ୍ତିକୁ ଭଲ ଭଲ ଖାଦ୍ୟ ଆଣିକି ଦଉଥିଲା, କାରଣ ଆଉ କିଛି ଦିନ ପରେ ତା ସ୍ତ୍ରୀ ଅଣ୍ଡା ଦେବାକୁ ଯାଉଥିଲା। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। କିଛି ଦିନ ପରେ ଶାନ୍ତି ଚଢ଼େଇ ଗୋଟେ ଅଣ୍ଡା ଦେଲା। ସେ ଦୁଇ ଜଣ ଅଣ୍ଡାକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି।
ଆଲୋ ଶାନ୍ତି, ମୁଁ ତ ଆଜି ବହୁତ ଖୁସି। ଆଉ କିଛି ଦିନ ପରେ ଏ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିବ ଆଉ ସେ ମୋତେ ବାପା ବାପା କହିକି ଡାକିବ। ଏବେଠୁ ଏ କଥା ସବୁ ଭାବିକି ମୋ ମନ ଆକାଶରେ ଉଡ଼ୁଛି।
ଆରେ ଆରେ, ହଁ ବାବା, ଏତେ ବ୍ୟସ୍ତ କାହିଁକି ହଉଛ? ଖାଲି ତମକୁ ବାପା ଡାକିବ ନା କ'ଣ? ମତେ ବି ମା ମା କହି ଡାକିବ।
ଏମିତି ସେ ଦୁଇ ଜଣ କଥାବାର୍ତ୍ତା ହେଇକି ଖୁସି ହଉଥାନ୍ତି। ସେଦିନ ବିତିକି ତା ପରଦିନ ସକାଳ ହେଇଯାଏ।
ହେଇଟି ସାନୁ କାଉ, ତମେ ଟିକେ ଘରେ ଆମ ଅଣ୍ଡାର ଧ୍ୟାନ ରଖୁଥାଅ। ମୁଁ ଯାଉଛି ଖବର ମୋ ସାଙ୍ଗ ମିଠୁକୁ କହିବାକୁ।
ତାପରେ ଶାନ୍ତି ଚଢ଼େଇ ତା ସାଙ୍ଗ ମିଠୁ ପାଖକୁ ଯାଏ। ଶାନ୍ତି ଚଢ଼େଇ ଏମିତି ଉଡ଼ି ଉଡ଼ି ତା ସାଙ୍ଗ ଘରକୁ ଯାଉଥିଲା। ସେ ଯୋଉ ବାଟ ଦେଇ ଯାଉଥିଲା, ସେଇ ପାଖ ଗୋଟେ ଗଛ ଉପରେ ଚିଲ ବସିଥିଲା। ସେ ଚିଲଟି ଶାନ୍ତି ଚଢ଼େଇକୁ ଦେଖିକି ତା ପାଟିରୁ ଲାଳ ଆସିଗଲା।
ଆରେ ଆରେ, ସୁନ୍ଦରୀ ଚଢ଼େଇଟା ମୋ ଆଗରେ ଉଡ଼ି ଉଡ଼ି ଯାଉଛି। ମୁଁ କ'ଣ ତାକୁ ଛାଡ଼ିଦେବି ନା କ'ଣ? ନାଇଁ ମ।
ତାପରେ ସେ ଦୁଷ୍ଟ ଚିଲ ଶାନ୍ତି ଚଢ଼େଇକୁ ଉଡ଼ିକି ଯାଇ ଧରି ପକାଏ।
ଏ ଦୁଷ୍ଟ ଚିଲ, ମୋତେ ଛାଡ଼ିଦେ, ନାଇଁ ତ ମୋ ସ୍ୱାମୀ ଯଦି ଜାଣିବେ ତୋତେ ଜମାରୁ ଛାଡ଼ିବେନି।
ହା ହା ହା, ଆରେ ତୋ ସ୍ୱାମୀ ମୋର କ'ଣ କରିବ? ତାକୁ ତ ମୋ କଣ ପାଟିରେ ପକେଇ ଚୋବେଇ ଦେବି। ହା।
ପରେ ସେ ଦୁଷ୍ଟ ଚିଲ ଶାନ୍ତି ଚଢ଼େଇକୁ ମାରିକି ଖାଏ। ସାନୁ କାଉ ଶାନ୍ତି ଚଢ଼େଇ ଆସିବାର ଅପେକ୍ଷା କରିଥିଲା। ହଠାତ୍ ସେଇ ସମୟରେ ଗୋଟେ କୋଇଲି ସାନୁ କାଉ ବସାକୁ ଆସି କହେ,
ଆରେ ସାନୁ କାଉ, ତୋ ସ୍ତ୍ରୀକୁ ସେ ଦୁଷ୍ଟ ଚିଲ ତାର ଭୋଜନ କରିଦେଲା।
କୋଇଲି ପାଖରୁ ଏପରି କଥା ଶୁଣିକି ସାନୁ କାଉର ମୁଣ୍ଡ ବୁଲେଇ ପକେଇଲା। ସେ ଦୁଃଖରେ କାଉ ପୁରା ଭାଙ୍ଗି ପଡ଼ିଲା।
ଶାନ୍ତି, ଶାନ୍ତି, କାହିଁକି ମୋତେ ଛାଡ଼ି ଚାଲିଗଲ ଶାନ୍ତି? ଏବେ ଆମ ଛୁଆ ବାହାରିଲେ ତାକୁ ମୁଁ କି ଜବାବ ଦେବି? ଆଉ ଏତେ ଛୋଟ ଛୁଆ, ତାର ଯତ୍ନ ମା ଛଡ଼ା ଗୋଟେ ବାପା କ'ଣ ନେଇପାରିବ? ଏବେ ମୁଁ କ'ଣ କରିବି?
ସେଇ ଦିନଠୁ ଆଉ 4 ଦିନ ପରେ ସେ ଅଣ୍ଡା ଫୁଟିକି ତା ଭିତରୁ ଗୋଟେ ଚୁଇଁ ଚଢ଼େଇ ଛୁଆ ବାହାରେ। ସେ ଚଢ଼େଇ ଛୁଆର ନାଁ ସାନୁ କାଉ ଟିକି ଚଢ଼େଇ ରଖେ। କିଛି ଦିନ ପରେ ସାନୁ କାଉ ନିଷ୍ପତ୍ତି ନିଏ ଯେ ଆଉ ଗୋଟେ ଚଢ଼େଇକୁ ବାହା ହବ, ଯିଏକି ତା ଛୁଆର ଯତ୍ନ ନେଇପାରୁଥିବ। କିଛି ଦିନ ପରେ ସାନୁ କାଉ ସେଇ ଜଙ୍ଗଲରେ ରହୁଥିଲା ରାନୁ କାଉକୁ ବାହା ହେଇକି ତା ଘରକୁ ଆଣେ। ସାନୁ କାଉ ଭାବୁଥିଲା କି ତା ଦ୍ୱିତୀୟ ସ୍ତ୍ରୀ ତା ଛୁଆର ଭଲ ଯତ୍ନ ନେବ। ହେଲେ ରାନୁ କାଉ ପ୍ରଥମେ ପ୍ରଥମେ ଦେଖେ ହେଲା ରକମ ଟିକି ଚଢ଼େଇର ଯତ୍ନ ନେଉଥିଲା।
ଦେଖ ସାନୁ କାଉ, ଆମର ତ ଗୋଟେ ଛୁଆ ହେବାକୁ ଯାଉଛି। ଆମ ଛୁଆ ଆସିଲେ ତା ପାଇଁ ବହୁତ ପଇସା ଦରକାର। ଆଉ ତମେ ଯଦି ଏ ଟିକି ଚଢ଼େଇ କଥା ବୁଝିବ, ତାହେଲେ ଆମ ଛୁଆ କଥା କିଏ ବୁଝିବ? ସେ ତ ଏତେ ବଡ଼ ହେଲାଣି, ତାକୁ ବାହାରକୁ ପଠେଇ ଦଉନ। ସେ ନିଜେ କାମ କରି ନିଜେ ଚଳିବନି?
ତାପରେ ସେ ସାନୁ କାଉର ମୁଣ୍ଡରେ କ'ଣ ଭୂତ ପୂରେଇଲା କେଜାଣି, ସାନୁ କାଉ ତା କଥାରେ ପଡ଼ିକି ତା ଝିଅକୁ ଘରୁ ବାହାର କରିଦେଲା।
ବାପା, ମୁଁ ଏବେ ଏକା କୁଆଡ଼େ ଯିବି ବାପା? ମୋର ଏ ଦୁନିଆରେ ଆଉ କିଏ ଅଛନ୍ତି? ମୋତେ ଘରୁ ବାହାର କରନି ବାପା।
ନାଇଁ ନାଇଁ, ତୁ ତ ଏତେ ବଡ଼ ହେଲୁଣି, ଏବେଠୁ ତୋ ଖବର ତୁ ବୁଝ। ଯା, ମୁଁ ଆଉ ତୋ ଖବର ବୁଝିପାରିବିନି।
ତାପରେ ଟିକି ଚଢ଼େଇ ନିରାଶ ହେଇକି ତା ଘର ଛାଡ଼ି ପଳାଇଯାଏ। ବିଚାରୀ ଶୀତ କାକରରେ ଜଙ୍ଗଲ ମଝିରେ ଥରୁଥାଏ।
ଏ ମା କାହିଁକି ମୋତେ ଜନ୍ମ ଦେଇକି ଛାଡ଼ିକି ପଳାଇଲା? ମୋତେ ବି ତମ ପାଖକୁ ନେଇଯାଅ। ଏ ଦୁନିଆରେ ମୋର ଆଉ କିଏ ଅଛନ୍ତି ଯେ?
ଟିକି ଚଢ଼େଇର ଏମିତି ସବୁ କଥା ସେଇ ଜଙ୍ଗଲରେ ଧ୍ୟାନ କରୁଥିବା ଗୋଟେ ସାଧୁ ଶୁଆ ଶୁଣେ। ସାଧୁ ଶୁଆ ଟିକି ଚଢ଼େଇର କଷ୍ଟ ଦେଖିକି ସହିପାରିଲେନି। ସେ ଟିକି ଚଢ଼େଇ ପାଖକୁ ଆସନ୍ତି।
ଆରେ ମା, ମୁଁ ତୋର ସବୁ କଷ୍ଟ ବୁଝିପାରୁଛି। ହେଲେ ମା, ସବୁ ସମସ୍ୟାର ସମାଧାନ ମରଣ ନୁହଁ। ମୁଁ ତୋତେ ଗୋଟେ ବରଦାନ ଦଉଛି। ତୁ ଯେତେବେଳେ ଅଣ୍ଡା ଦବୁ, ସେ ଅଣ୍ଡା ସୁନାରେ ହେଇଯିବ। ଆଉ ଯୋଉ ଚଢ଼େଇ ତୋ ଖରାପ ସମୟରେ ତୋତେ ନିଜର କରିବ, ସେ ବହୁତ ଧନୀ ହେଇଯିବ।
ସାଧୁ ବାବା ଏମିତି କହିକି ସେଇଠୁ ଉସ୍ମାନ ହେଇଯାଆନ୍ତି। ଦେଖୁ ଦେଖୁ ତା ପରଦିନ ସକାଳ ହେଇଯାଇଥିଲା। ସକାଳ ହେଲା ପରେ ସେଇ ବାଟ ଦେଇକି ଗୋଟେ ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା। ସେ ଟିକି ଚଢ଼େଇକୁ ଦେଖିକି ତା ପାଖକୁ ଗଲା।
ଆରେ ଚଢ଼େଇ, ତୋର କ'ଣ ହେଇଛି? ଏଠି କ'ଣ ଶୋଇଛୁ? ମୋ ମା ମୋତେ ଜନ୍ମ କରିକି ଦୁନିଆ ଛାଡ଼ି ଚାଲିଗଲା। ତାପରେ ମୋ ବାପା ମୋତେ ଘରୁ ବାହାର କରିଦେଇଛି। ଏବେ ମୁଁ ପୁରା ଏକା ହେଇଯାଇଛି। ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆରେ ଚଢ଼େଇ, ଏମିତି କଥା କହନି। ଆସେ ମୋ ସହ, ତୁ ଆଜିଠୁ ମୋ ପାଖରେ ରହିବୁ। ମୋର ବି ଏ ଦୁନିଆରେ କେହି ବି ନାହାନ୍ତି।
ତାପରେ ସେ ଟିକି ଚଢ଼େଇକୁ ତା ଘରକୁ ନେଇଗଲା।
ଦେଖ ଚଢ଼େଇ, ମୁଁ ବହୁତ ଗରିବ, ସେଥିଲାଗି ମୁଁ ତୋତେ ଭଲ ଭଲ ଖାଦ୍ୟ ଦେଇପାରିବିନି। ସେଥିଲାଗି ତୁ ଖରାପ ଭାବିବୁନି ତ? ଆରେ ତମେ ଏ କେମିତିଆ କଥା କହୁଛ ମୋତେ? ତମେ ରହିବାକୁ ସାହାରା ଦେଲ, ଆଉ କ'ଣ ଦରକାର ଯେ?
ଏମିତି ସେ ଦୁଇ ଜଣ ଖୁସି ଖୁସିରେ ରହୁଥିଲେ। ଏମିତି ଦେଖୁ ଦେଖୁ କିଛି ବର୍ଷ ବିତି ଯାଇଥିଲା। ଗୋଟେ ଦିନ ଟିକି ଚଢ଼େଇ ଅଣ୍ଡା ଦେଲା, ଆଉ ସେ ଅଣ୍ଡା ସୁନାର ହେଇଥିଲା।
ଆରେ ଚଢ଼େଇ, ଏ କ'ଣ ମୁଁ ଦେଖୁଛି? ହଁ ମା, ମୋତେ ଗୋଟେ ସାଧୁ ଚଢ଼େଇ ଗୋଟେ ବରଦାନ ଦେଇଥିଲେ କି ମୁଁ ଯେବେ ଅଣ୍ଡା ଦେବି, ଏ ଅଣ୍ଡା ସୁନାରେ ହେଇଯିବ। ତମେ ଏ ଅଣ୍ଡା ନେଇକି ବଜାରରେ ବିକିକି ପଇସା ନେଇକି ଆସ।
ତାପରେ ଟିକି ଚଢ଼େଇ ପ୍ରତିଦିନ ସୁନାର ଅଣ୍ଡା ଦଉଥିଲା, ଆଉ ସେ ଚଢ଼େଇ ସେ ଅଣ୍ଡାକୁ ବିକି ସେମାନେ ବହୁତ ବଡ଼ ଘର କରିଦିଅନ୍ତି, ଆଉ ତାଙ୍କ ପାଖରେ ପଇସାର ଅଭାବ ନଥିଲା। ସେଦିନଠୁ ସେମାନେ ଖୁସି ଖୁସିରେ ରହିଲେ।
Yeah.